ଗୋଟିଏ ଶ୍ରେଣୀ ଗୃହରେ ପଢୁଛନ୍ତି ପ୍ରଥମରୁ ପଞ୍ଚମ ଶ୍ରେଣୀ ସ୍କୁଲ ପିଲା। ଏହା ଆଉ କେଉଁ ଅଞ୍ଚଳର ଦୃଶ୍ୟ ନୁହେଁ, ଏହା ହେଉଛି ଖୋଦ୍ ଶିକ୍ଷାମନ୍ତ୍ରୀଙ୍କ ଅଞ୍ଚଳ ତଥା ପୁରୀ ଜିଲ୍ଲା ଅସ୍ତରଙ୍ଗ ନିକଟ ଆଳଙ୍ଗପୁର ପଞ୍ଚାୟତର ଆଳଙ୍ଗପୁର ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ। ଏ ବିଦ୍ୟାଳୟରେ ଗୋଟିଏ ଶ୍ରେଣୀ ଗୃହରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ପାଠ ପଢ଼ିବା ଏକ ଦୁଃଖର କାରଣ। ପିଲା ଏବଂ ତାଙ୍କ ଅଭିଭାବକକୁ ପଚାରିବାରୁ ସେ ସରକାରଙ୍କୁ ଆପତ୍ତି ଜଣାଇଥିବା ନେଇ ସୂଚନା ଦେଇଛନ୍ତି। ନୂତନ ଗୃହ ନିର୍ମାଣ ପାଇଁ ଓଡ଼ିଶା ସରକାରଙ୍କୁ କେବେ ଓଡ଼ିଶା ସରକାର ତାଙ୍କ ଦୁଃଖ ଶୁଣିବେ, ଖାଲି ଦେଖିବାକୁ ବାକି ରହିଲା।
ଆଳମପୁର ପ୍ରାଥମିକ ବିଦ୍ୟାଳୟ ଆମେ ଆଜି ଆସିଥିଲୁ। ଆଜି ପିଲାଙ୍କର ପ୍ରତିକ୍ରିୟା ଯାହା ନେଲୁ ଏବଂ ତାଙ୍କ ଗାର୍ଡ଼ିଆନଙ୍କ ପ୍ରତିକ୍ରିୟା ଯାହା ନେଲୁ, ତାଙ୍କର ଗୋଟିଏ ମୁଖ୍ୟ ଭୂମିକା ରହିଲା ଯେ ଆମ ପିଲାଙ୍କ ପାଇଁ ସ୍କୁଲର ଗୃହ ନିର୍ମାଣ ଅର୍ଥେ, ସ୍କୁଲର ଗୃହ ଯେଉଁ ଅଛି, ସେ ଗୃହରେ ବର୍ତ୍ତମାନ ଛାତ ଛେଲା ଛେଲା ହେଇ ଛାଡ଼ିବା ଅବସ୍ଥାରେ, ଆଉ ମଧ୍ୟ ବି ଗୋଟିଏ କ୍ଲାସରେ ପାଞ୍ଚଟି କ୍ଲାସ୍ କରାଯାଉଛି, ଦୁଇଟି ଶିକ୍ଷକ ଅଛନ୍ତି। ପିଲାଙ୍କ କହିବା ଅନୁଯାୟୀ କ୍ଲାସରେ ଆମେ ଅସୁବିଧାରେ ବହୁତ ସମ୍ମୁଖୀନ ହେଉଛୁ। ତେଣୁକରି ମୁଁ ସରକାରଙ୍କୁ ଅନୁରୋଧ କରିବି ଯେ କି ଆମର ଗଣଶିକ୍ଷା ବିଭାଗ ମନ୍ତ୍ରୀ ଏବଂ ଆମର ବ୍ଲକର ଯେଉଁ ଉଚ୍ଚସ୍ତରୀୟ ପଦବୀ ଅଛନ୍ତି, ବିଡ଼ିଓ ଏବଂ ବିଓ, ଆଙ୍କୁ ଅନୁରୋଧ କରିବି, ଏ ଜାଗାକୁ ଦେଖିକିରି ଏ ଜାଗାରେ କିଛି ଆଉ ଗୃହ ନିର୍ମାଣ କରାଗଲେ ଆମେ ଚିରଉପକୃତ ହେବୁ ବୋଲି ଗାଁ ଲୋକ କହିଛନ୍ତି। ଏ ବାବଦରେ ମୁଁ ବି ସଂକ୍ଷେପ ଟିପ୍ପଣୀ ଆପଣମାନଙ୍କୁ ଦେଉଛି। ଆପଣମାନେ ଟିକେ ଏହାର ସୁବିଚାର ଦିନ କଲେ ଆମେ ଚିରଉପକୃତ। ଅବସ୍ଥା ବିଷୟରେ କ'ଣ କହିବେ?
ଆଜ୍ଞା, ମୋ ନାଁ ପ୍ରମୋଦ କୁମାର ସ୍ୱାଇଁ। ମୁଁ ଏଇ ଆଳମପୁର ଅଧିବାସୀ। ଆମ ଇଏ ସ୍କୁଲଟି ବହୁ ଦିନର ସ୍କୁଲ। ପୂର୍ବରୁ ଯାହା କିଛି ସରକାରୀ ଅନୁଦାନରେ ଏଇ ଯେଉଁ ବିଲ୍ଡିଂଟା ଆମର ହେଇଛି, ସରକାରୀ ପ୍ରାଥମିକ ବିଦ୍ୟାଳୟ ଲେଖା ହେଇଛି, ଏ ଗୋଟିଏ ବିଲ୍ଡିଂ, ଗୋଟିଏ ରୁମ୍ ହେଇଛି। ସେଥିରେ ଛୋଟ ଅଫିସ୍ ବି ଅଛି। ଆମର ପାଞ୍ଚଟା କ୍ଲାସ୍ ଏଠି ପଢ଼ା ହେଉଛି। ଇଏ ଗୋଟେ ପ୍ରାଇମେରୀ ସ୍କୁଲ। ତାପରେ ଇଏ ପାଞ୍ଚଟା କ୍ଲାସ୍ର ପିଲା ସମସ୍ତେ ଗୋଟିଏ ରୁମ୍ରେ ପଢ଼ୁଛନ୍ତି। ଆଉ ଏପଟେ ଯେଉଁ ବିଲ୍ଡିଂଟା ବର୍ତ୍ତମାନ ଦେଖାଯାଉଛି, ଭଙ୍ଗା ବିଲ୍ଡିଂ, ଫାଟିଗଲାଣି। ସେଥିରେ ଆମ ପିଲାମାନଙ୍କୁ ପଢ଼ିବା ପାଇଁ ଆମକୁ ଡର ଲାଗୁଛି, କାହିଁକିନା କେତେବେଳେ କ'ଣ ସୁବିଧା ଅସୁବିଧା ହେବ କିଛି କହିହେବନି। ସେଥିପାଇଁ ଆମେ ବି ଭୟ କରୁଛୁ ସେ ବିଲ୍ଡିଂରେ ପଢ଼ିବା ପାଇଁ। ତେଣୁକରି ଏଠି ଯେଉଁ ପିଲାମାନେ ଆମର ପଢ଼ୁଛନ୍ତି, ସବୁ ଭୟ ଭୟ ପଢ଼ୁଛନ୍ତି। ଆମେ ତାଙ୍କୁ ସମସ୍ତଙ୍କୁ କହିଛୁ କି ଏଇ ଯେଉଁ ଗୋଟିଏ ରୁମ୍ ଅଛି, ସେ ଗୋଟିଏ ରୁମ୍ରେ ପଢ଼ିବା ପାଇଁ। ତାପରେ ପାଞ୍ଚଟା କ୍ଲାସ୍ ଏଠି ଯୋଡ଼େ ଟିଚର୍ ଅଛନ୍ତି, ଜଣେ ମ୍ୟାଡ଼ାମ୍ ଅଛନ୍ତି, ଜଣେ ସାର୍ ଅଛନ୍ତି। ସେ ବି ସଫିସିଏଣ୍ଟ ନୁହଁ। ତେଣୁ ଆମେ ଓଡ଼ିଶା ରାଜ୍ୟ ସରକାରଙ୍କୁ, ଗଣଶିକ୍ଷା ମନ୍ତ୍ରୀ, ଆମର ଅସ୍ତରଙ୍ଗ ବ୍ଲକର ବିଇଓ ପ୍ଲସ୍ ଆମର ବିଡ଼ିଓ, ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ କି ଆମ ସ୍କୁଲକୁ ସରକାରୀ କି ଅନୁଦାନ ମିଳିଲେ ଆମର ଗୋଟେ ନୂଆ ବିଲ୍ଡିଂ ହେଇପାରିବ। ପ୍ଲସ୍ ଆଉ ଯାହା ଉନ୍ନତି କରିବା କଥା ଆମେ ତାଙ୍କୁ ଅନୁରୋଧ କରିବୁ, ସେ କରନ୍ତୁ। ତାପରେ ଆମେ ଯେଉଁ ପୁରୁଣା ଆମ ଓଲ୍ଡ ଷ୍ଟୁଡ଼େଣ୍ଟ ମାନେ ସବୁ ରହିଛୁ, ଆମେ ବି ସବୁ ବହୁତ ପଇସା କଲେକ୍ସନ୍ କରିକି ଅଲରେଡ଼ି ସରକାରଙ୍କ ଆକାଉଣ୍ଟରେ ଡିପୋଜିଟ୍ କରିଛୁ। ତାପରେ ସିଏ ଗୋଟେ ଇନିସିଏଟିଭ୍ ଆଗରୁ ଥିଲା ଯେ ଆମର ଓଲ୍ଡ ଷ୍ଟୁଡ଼େଣ୍ଟ କିଛି ପଇସା କଲେକ୍ସନ୍ କରି ଆଉ ଡିପୋଜିଟ୍ କଲେ ଆଉ କିଛି ପଇସା ସରକାର ମିଶାଇକି ଆର ଡେଭଲପମେଣ୍ଟ କରିବେ ବୋଲି ତାର ଗୋଟେ କ'ଣ ବ୍ୟବସ୍ଥା କରାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ହେଇନି। ଆମେ ପଇସା ଡିପୋଜିଟ୍ ଅଲରେଡ଼ି ସରକାରୀ ଆକାଉଣ୍ଟରେ କରିଦେଇଛୁ। ତେଣୁକରି ଆମେ ଅନୁରୋଧ କରୁଛୁ, ସେ ପଇସା ଆଉ କିଛି ଅନୁଦାନ ହେଲେ ଆମର ଗୋଟେ ନୂଆ ବିଲ୍ଡିଂ ତିଆରି ହୁଅନ୍ତା। ତାପରେ ଆମ ପିଲା ବି ସବୁ ସୁରକ୍ଷିତରେ ପଢ଼ିପାରନ୍ତେ। ଆଉ ଦୁଇ ଜଣ ମାତ୍ର ଟିଚର୍ ଅଛନ୍ତି, ପାଞ୍ଚଟା କ୍ଲାସ୍କୁ ଦୁଇ ଜଣ ଟିଚର୍। ଅତି କମରେ ଗୋଟିଏ କ୍ଲାସ୍କୁ ଗୋଟିଏ ଟିଚର୍ ହେଲେ ଭଲ ହୁଅନ୍ତା। ତେଣୁ ଆମେ ତ ସରକାରଙ୍କୁ ଆମ ଅସୁବିଧାଟା ଜଣେଇଲୁ। ସରକାର ଆମର କଥା ଶୁଣିଲେ ଆମେ ଟିକେ ଖୁସି ହେବୁ। ଆମେ ଆଳମପୁରବାସୀ ସେ ଦୀର୍ଘ ଦିନ ଧରି ଆମେ ଆଳମପୁରବାସୀ ଏ ବିଷୟରେ ଭାରି ଚିନ୍ତିତ। ଆମକୁ ବି ଭଲ ଲାଗୁନି। କେବଳ ଆମେ ସରକାରଙ୍କୁ ଅନୁରୋଧ କଲୁ, ସରକାର ଆମ କଥା ଟିକେ ଶୁଣନ୍ତୁ। ଏଇ ତ ହେଲା ସବୁ ତା ବିଷୟ। ଆଉ
ମୁଁ ଏ ସ୍କୁଲର ଚେୟାରମ୍ୟାନ୍। ଆଉ ଏ ସ୍କୁଲର ବିଲ୍ଡିଂ ସବୁ ଭଙ୍ଗାରୁଜା ହେଇଗଲାଣି। ପିଲା ପଢ଼ିବାକୁ ବହୁତ ଅସୁବିଧା ହେଉଛି। ପିଲା ବସିପାରୁନାହାନ୍ତି। ବର୍ଷା ହେଲେ ପିଲାକୁ ବସିବା ପାଇଁ ସଙ୍କଟ ହେଉଛି। ଆଉ ପିଲାମାନେ କେମିତି ସୁରକ୍ଷିତରେ ବସିବେ, କେମିତି ବିଲ୍ଡିଂଟା ନୂଆ କେମିତି ଅନୁଦାନ ସରକାରଙ୍କର ଆସୁ, ଆଉ ଏ ବିଲ୍ଡିଂଟା କେମିତି ତିଆରି ହେବ, ଆଉ ପିଲାମାନେ କେମିତି ଭଲରେ ସୁରକ୍ଷିତରେ ବସିକି ପାଠ ପଢ଼ିବେ, ମୋର ଏତିକି ଅନୁରୋଧ ସରକାରଙ୍କୁ।
କ'ଣ ଭାଇ କହିବେ?
ଆମର ଅନୁରୋଧ ଯେ ସରକାରଙ୍କୁ ଅନେକ ଦିନ ହେଲେ ଅନୁରୋଧ କରିବା ସତ୍ତ୍ୱେ ବି ଏ ସ୍କୁଲରେ ଡେଭଲପମେଣ୍ଟ କାମ କିଛି ହେଇପାରୁନି। ଏ ସ୍କୁଲରେ ଟିକେ ଡେଭଲପମେଣ୍ଟ ହେଲେ, ପିଲା ପାଠପଢ଼ା ଟିକେ ହେଲେ ଆମେ ଖୁସି ହେବୁ ସେଥିପାଇଁ ସରକାରଙ୍କ ପାଖରେ।
ଆପଣଙ୍କ ପରିଚୟ ଆଜ୍ଞା?
ସାର୍, ମୁଁ ପ୍ରାଚିକା ସ୍କୁଲରେ।
ଆଉ ରୋଷେଇ କରୁଛୁ, ଘର ନାହିଁ, କିଛି ନାହିଁ। ଆମେ ବାହାରେ ରୋଷେଇ କରୁଛୁ। ଆମର ରୋଷେଇ ଘର ନାହିଁ, ଆମେ ବାହାରେ ରୋଷେଇ କରୁଛୁ। ଘର ସବୁ ଫାଟିଲାଣି। ଆମେ ଯଦି ଖସି ପଡ଼ିବ, ଆମେ କେମିତି କ'ଣ କରିବୁ? ପିଲା ଚଳିବାକୁ ଅସୁବିଧା, ପିଲାଙ୍କୁ ଭୟ ଲାଗୁଛି। ପିଲା ଖାଇକିରି ଖାଇବାକୁ, ବସିକିରି ଖାଇବାକୁ ତାଙ୍କୁ ଟିକେ ସୁବିଧା ନାହିଁ। ଧୂସ ଉଠୁଛି, ଘର ସବୁ ଛାଡ଼ିଗଲାଣି। ଆମେ କେମିତି ଚଳିବୁ? ଆମେ ଯଦି ଆମ ଘର ଆମ ଉପରେ ଯଦି ପଡ଼ିଯାଏ, ଆମ ପିଲାଙ୍କୁ କିଏ ରଖିବ? ଆମେ ସେଇ ପେଟ ନିମନ୍ତେ, ଆମେ ଗରିବ ଲୋକ, ଆମେ ପେଟ ନିମନ୍ତେ ଆମେ ସ୍କୁଲରେ ଅଛୁ, ଆମ ପିଲାଙ୍କୁ ଚଳେଇବୁ ବୋଲି। ସାର୍, ଏତିକି।
ସୁଶ୍ରୀ ଆଶ୍ରିତା ଲେଙ୍କା।
କ'ଣ କହିବେ ଆଜି ସ୍କୁଲ ବିଷୟରେ?
ମୁଁ ଆଳମପୁର ପ୍ରାଥମିକ ବିଦ୍ୟାଳୟର ପଞ୍ଚମ ଶ୍ରେଣୀର ଛାତ୍ରୀ ଅଟେ। ଆଳମପୁର ଆମ ବିଦ୍ୟାଳୟରେ ଗୋଟିଏ ଶ୍ରେଣୀ ଗୃହରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାମାନେ ପଢ଼ୁଛନ୍ତି। ମୁଁ ସରକାରଙ୍କୁ ନିବେଦନ ଜଣାଉଛି କି ନୂତନ ଶ୍ରେଣୀଗୃହ ଯୋଗାଇ ଦିଆଗଲେ ଆମ୍ଭେମାନେ ଚିରଋଣୀ ହେବୁ।
ଅସ୍ତରଙ୍ଗରୁ ବିଶ୍ୱନାଥ ମୁଦୁଲିଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।